ଭୂଷଣ, ତ୍ରିଶିର, ଆଜି ପର୍ଯ୍ୟନ୍ତ ସୂର୍ପଣଖା ଫେରିଲା ନାହିଁ କାହିଁକି?
ଜଙ୍ଗଲ ପରିଦର୍ଶନ କରିବା ପାଇଁ ସେ ଆଗ୍ରହ କେଉଁ ସ୍ଥାନକୁ ଯାଇଥିବ?
ଭୂଷଣ,
ସର୍ବନାଶ ଆଜ୍ଞା, ସବୁ ସର୍ବନାଶ।
କଣ ହୋଇଛି ଦୂତ? ଶୀଘ୍ର ପ୍ରକାଶ କର।
ଶୁଣ ନରବର ହେ, ଆଜ କହୁଅଛି ଯା,
ଦୂତ,
ଶୁଣିବା ମାତ୍ରକେ ତୁମ ଉଡ଼ିଯିବ ସାହସ। ଯୋଦ୍ଧା ଯୋଦ୍ଧା ବୋଲି ତୁମେ ଭାବୁଅଛ ଯା, ବଳ ତୁମ ସରିଗଲା କେହି ନାହିଁ ସାହସ। ତୁମ ଭଗ୍ନୀ ସୂର୍ପଣଖା କରଇ କ୍ରନ୍ଦନ, ବନ ମାର୍ଗୁ ଆସୁଅଛି ହୋଇ ହାଁ। ସମ୍ପୂର୍ଣ୍ଣ ସର୍ବାଙ୍ଗ ତାର ରୁଧିରରେ ପୂର୍ଣ୍ଣ। ତିନି ଜଣ ଯୋଦ୍ଧା ତୁମେ ହୁଅ ଫାଁ ଫାଁ।
ଇଏ କଣ? ମୁଁ ତ କେବେ ହେଲେ ସୂର୍ପଣଖା ଠାରୁ ଏପରି କନ୍ଦନା ଶୁଣି ନଥିଲି।
ଏଇ ଦେଖ ଭାଇ, ସୂର୍ପଣଖା କ୍ରନ୍ଦନ କରୁଛି କାହିଁକି?
କୁହ କୁହ ଲୋ ଭଉଣୀ, କାନ୍ଦୁଛ କାହିଁକି?
କୁହ କୁହ ସୁପା, କଣ ହୋଇଛି ତୋର?
ହେଇ ଦେଖ ଭାଇ।
ଇସ୍, ଇଏ କି ମର୍ମାହତ ଦୃଶ୍ୟ! ଆର ନଶ କର୍ଣ୍ଣକେ କରିଛି ଛେଦନ। କୁହ କୁହ ଲୋ ଭଉଣୀ, ତୋର ନଶ କର୍ଣ୍ଣକେ କରିଛି ଛେଦନ। ଇଏ ସେ ପାଷାଣ୍ଡ। ଆଲୋ ସୁପା, ତୋତେ ଏହି ଦଣ୍ଡ କିଏ ଦେଲା ଲୋ? ଦଣ୍ଡ କିଏ ଦେଲା ଲୋ? ଆଲୋ ସୁପା, ତୋତେ ଏହି ଦଣ୍ଡ କିଏ ଦେଲା ଲୋ? ଦଣ୍ଡ କିଏ ଦେଲା ଲୋ? ଓ କାଳ ସର୍ପ ମୁଖା ସହ ଅଙ୍ଗୁଳି ଭରିଲା ଲୋ, ଅଙ୍ଗୁଳି ଭରିଲା ଲୋ। ଓ କାଳ ମରିବା ଜଣା ହୋଇଲା କାହାର ଲୋ? ହୋଇଲା କାହାର ଲୋ? ଓ କାଳ ମରିବା ଜଣା ହୋଇଲା କାହାର ଲୋ? ହୋଇଲା କାହାର ଲୋ? ନିକଟକୁ ଯିବ ସେହି ସମରର ପୁରଲୋ, ସମରର ପୁରଲୋ। ତାହା ଶୋଣିତକୁ ପୃଥ୍ୱୀ ଦେବୀ କଲା ସାଲୋ, ଦେବୀ କଲା ସାଲୋ। ଓ ତାହା ଶୁଣିତକୁ ପୃଥ୍ୱୀ ଦେବୀ କଲା ସାଲୋ, ଦେବୀ କଲା ସାଲୋ। ୟସ କଣ୍ଡ କଲ ତା ବଡ଼ ସାହସ ଲୋ, ତା ବଡ଼ ସାହସ। ଯେଉଁ ଲୋକ ତ ଏହି ଦୁର୍ଦଶା ଦେଇছিল, ଦୁର୍ଦଶା ଦେଇଛି। ଯେଉଁ ଲୋକ ତ ଏହି ଦୁର୍ଦଶା ଦେଇছিল, ଦୁର୍ଦଶା ଦେଇଛି। ଜାଣି ଶୁଣି ମାରିବାକୁ ଗରଳ ଭକିছিল ସେ, ଗରଳ ଭକିଛି। ନିଜ ହସ୍ତେ କାଳ ଫାଶ ନେଇଲ, ଆଲୋ କାଳ ଫାଶ ନେଇ। ନିଜ ହସ୍ତେ କାଳ ଫାଶ ନେଇଲ, କାଳ ଫାଶ ନେଇ। ଗଳେ ଗଳାଇଛି ନିଶ୍ଚୟ ମରିବାର ପାଇଲ ସେ, ମରିବାର ପାଇଁ। ପ୍ରାଣୀର ଅନ୍ତ ଏତେ କିଏ ଅଛି ଲୋ, ଏତେ କିଏ ଅଛି? ପ୍ରାଣୀର ଅନ୍ତ ଏତେ କିଏ ଅଛି ଲୋ, ଆରେ ଏତେ କିଏ ଅଛି? ସେ ତ ଏପରି କଲା ଆଶ୍ଚର୍ଯ୍ୟ ଲାଗୁছিল ସେ, ଆଶ୍ଚର୍ଯ୍ୟ ଲାଗୁଛି। ଦେବଗଣଙ୍କ ମଧ୍ୟରେ ଇନ୍ଦ୍ର ବ୍ୟକ୍ତିତ୍ୱ ଲୋ, ଇନ୍ଦ୍ରର ବ୍ୟକ୍ତିତ୍ୱ। ଦେବଗଣଙ୍କ ମଧ୍ୟରେ ଇନ୍ଦ୍ରର ବ୍ୟକ୍ତିତ୍ୱ ଲୋ, ଆରେ ଇନ୍ଦ୍ରର ବ୍ୟକ୍ତିତ୍ୱ। କୁହ ପରି କଥା ଲାଗୁଛି ପତିତ ଲୋ, ଲାଗୁଛି ପତିତ। ଦେବଗଣଙ୍କ ମଧ୍ୟରୁ କାହାରିକୁ ଆମ୍ଭେ ଲୋ, ଆଲୋ କାହାରିକୁ ଆମ୍ଭେ। ଦେବଗଣଙ୍କ ମଧ୍ୟରୁ କାହାରିକୁ ଆମ୍ଭେ ଲୋ, କାହାରିକୁ ଆମ୍ଭେ। ଭୂକ୍ଷେପ ନ କରି ଏହା କହୁଅଛୁ ଦମ୍ଭେ ଲୋ, କହୁଅଛୁ ଦମ୍ଭେ। କୁହ କୁହ ଶିଳ୍ପ, ତୋର ନଶ କର୍ଣ୍ଣକେ କରିଛି ଛେଦନ, କିଏ ସେ ପାଷାଣ୍ଡ?
ଶୁଣ ରେ ଭାଇ ତୁମ୍ଭେ।
ଶିଳ୍ପ,
ତିନୋଟି ନର ନାରୀ ମୁଁ ଦେଖିଲି ରେ ଭାଇ, ନାରୀ ମୁଁ ଦେଖିଲି।
ରୂପ, ହଁ ସୁପର୍ଣ୍ଣା,
ଖାଇବି ବଲିଣ ଭାବି ସେଠାରକୁ ଗଲି।
ରୂପ, ରୂପ,
ସାର ନର ହସ୍ତେ ମୁହିଁ ଏ ଦଣ୍ଡ ପାଇଲି ରେ ଭାଇ,
ରୂପ,
ନାଇଁ ସୁପା, ନାଇଁ।
ଏ ଦଣ୍ଡ ପାଇ।
ନାଇଁ ସୁପା, ନା। କହିପାରିବୁ ଭଉଣୀ, ତାହାଙ୍କର ବାସସ୍ଥାନ କେଉଁଠାରେ?
ଦେଶରେ ବାସ ତାହାଙ୍କର ଦଶରଥ ରାଜା କୁମାର।
ଇସିରା ରୂପ।
ଅଯୋଧ୍ୟା
ନାମ ଦଶରଥ।
ସେ ଜଟାଧାରୀ ମାନବ ରାକ୍ଷସ କୂଳରେ ବଳିଦେଲା କଳଙ୍କ କାଳିମା। ବିନା ଦୋଷେ ଭଗ୍ନୀକୁ ମୋହର ନାସା କର୍ଣ୍ଣ କରିଲା ଛେଦନ। ଚଲ ଭାଇ, ସୈନ୍ୟ ସାମନ୍ତ ନେଇ ପଞ୍ଚବଟୀ ବନକୁ ଆଗେଇ ଯିବା। ଆସ ଭଗ୍ନୀ, ଦେଖାଅ ପଥ।
ଆସ ଭାଇ, ଦେଖାଇଦେବି ତାଙ୍କର ବାସସ୍ଥାନ।
ଚାଲ ଭଗ୍ନୀ, ଆଗରେ ପଥ ଦେଖାଅ।